Good morning friends, Jay Jagannath. Welcome to my channel Nibedita vlog ଓଡ଼ିଆକୁ। ଆଉ ମାମୁନ୍ କହିଲାଣି ଆଉ, ମାନେ ମୋର ସବୁବେଳେ ଅଭ୍ୟାସ ନା ଆଉ କହିଦେବେ, ମାନେ ଯାହା କହିସାରିଲା ପରେ ଆଉ କହିଦେବେ, ସେଇଥିପାଇଁ ସେ କହୁଛି ଆଉ। ସବୁ ଜାଣିଛୁ। ଆଉ ଏଟା ତାକୁ ଏବେ ଗାଧେଇ ଆଇଲି, ଯାଉଛି ମାନେ। ଆଉ କାଲି ଆମର ସଫାସୁଫି ହେଇଥିଲା ରହ, କାଲି ଆମର ସବୁ ସଫାସୁଫି ହେଇଥିଲା ଯେ ପୁରା କାଲିର ଶୁଖିନି କି ଆଜିର ବି ଶୁଖିନି। ଆଜି ପୁଣି ଆହୁରି ସଫା ହେଲାଣି। ତାକୁ ଗାଧେଇକି ଆଇଲି, ମୁଁ କହିଲି ଚାଲ ଟିକେ ପାଉଡ଼ର ଫାଉଡ଼ର ଲଗେଇଦେବି ତତେ। ତାର ସବୁବେଳେ ଗାଧେଇକି ଆସିବ ମାନେ କଳା ପାଉଡ଼ର ଲଗେଇବ, ବସିକି ସେ ପୁରା କହିବ, ମମି ମୋତେ ମେକଅପ୍ କରିଦେ। ହଁ, କ୍ରିମ୍ ପାଉଡ଼ର ସବୁ। ଆମର କ'ଣ କହିଲେ, ମାନେ ପ୍ରକୃତରେ ଆମେ ମାନେ ଆଇଁଷ ବେଶୀ ଖିଆ ହୁଏନି। ମାନେ ମାସକୁ ଥରେ ଖିଆ ଲଗେଇଛି, ମାସକୁ ଥରେ ଖାଇବୁ ବୋଲେ ଖାଇବୁ, ନହେଲେ ନାହିଁ। ମାନେ ମାସରେ ଥରେ କି ଦୁଇଥର ଅତି ବେଶୀରେ, ତାଠୁ ଅଧିକ ଆଇଁଷ ଖିଆ ହୁଏନି। ଖିଆ ହୁଏନି ମାନେ କ'ଣ, ଚିକେନ୍ ତ ଦୁଇ ଜଣ ଯାକ କେହି ଖାଉନୁ। ଆଉ ସିଏ କେବେ ଯଦି ଖାଉଥିବେ ବୋଲେ ଖାଉଥିବେ ବାହାରେ, କିନ୍ତୁ ଘରେ କେବେ ବି ହୁଏନି। ମୁଁ ତ ଜମା ବି ଚିକେନ୍ ଖାଏନି, ଆଉ ଇଏ ତ ଜମା ଖାଏନି। ଆଉ ମାଛ ହେଲା ମାନେ ମାଛ ମୋତେ ଭଲ, ସିଏ ଖାଇବେନି କଣ୍ଟା ଯୋଗୁଁ, ଇଏ ବି ଖାଉନି କଣ୍ଟା ପାଇଁ, ଏମିତି ହେଇକି ଖିଆ ହୁଏନି। ଆଉ ଅଣ୍ଡା ସିଏ ଦୁଇ ଜଣ ଯାକ ଖାଉଛନ୍ତି, ମୁଁ ଅଣ୍ଡା ଖାଉନି। ଆଉ ମଟନ୍ ଇଏ ଖାଇବେନି, ମୁଁ ଏକୁଟିଆ ଖାଏ। ଏମିତି ହେଇକି ଏତେ ପଡ଼ୁନି କାହାର ଆଇଁଷ ଖାଇବାରେ ଆମର ପଡ଼ୁନି, ଆଇଁଷ ଖାଇବାରେ ଆମର ପଡ଼ୁନି। ସେ ଯୋଉ ଆଇଁଷ ଆସୁନି, ଖାଲି ଯାହା ଆସିବ ପନିର ନହେଲେ ନାହିଁ ଛତୁ, ଏ ଦୁଇଟା ହିଁ ହେବ, ଆଉ ନହେଲେ ନାହିଁ କିଛି ନାହିଁ। ଆଉ ନହେଲେ ନାହିଁ ସାଧା, ପୁରା ଭେଜିଟେରିଆନ୍। ଆମେ କହିବାକୁ ଗଲେ ଆମେ ଭେଜିଟେରିଆନ୍ ନା, ଭେଜ ହିଁ ପ୍ରାୟ ଖିଆ ହୁଏ, ଆଇଁଷ ବି ଖିଆ ହୁଏନି। ଆଉ ନାଇଁ, ସାର୍ଟ ଆଣିଲୁ, ସାର୍ଟ ଆଣି, ଡ୍ରେସ୍ ଆଣି, ତାକୁ ପିନ୍ଧେଇକି ଯାଉଛି। ସେଇଥିପାଇଁ କିଣିକି ଆଣିବେ। ମୁଁ କହିଲି ହଉ ଯାଅ ତମେ ନେଇକି ଆସ। ଆମେ ଝିଅକୁ ମୁଁ ଗାଧେଇ ଦେଇକି ଡ୍ରେସ୍ ପିନ୍ଧେଇଦେଲି। ଚା ଆଇଁଷ ଖାଇଲେ ମୁଁ ଆଜି ଆମକୁ କହିଲି, ମୁଁ କହିଲି ମୋ ପାଇଁ ଟିକେ ମାଛ ଆଣିବ। ନାଇଁ, ବର୍ଷା ପାଗରେ ମାଛ ଗୁଡ଼ା କ'ଣ ଖାଇବୁ, ଘର ଗନ୍ଧ ହେବ। ମାନେ ତାଙ୍କର ଘର ଗନ୍ଧ ହେବ, ବାସନ ସେ ପୁଣି ବାସନ ମାଛ ଯେଉଁଟା ରୋଷେଇ ହେବ ସେଇଟା କହିବେ ମୋ ପାଇଁ ଅଲଗା ବାସନ ରଖେ, ସେଇଟା ଗନ୍ଧ ହେବ। ଆଇଁଷ ମାନେ ସେ ଭାରି ଗନ୍ଧ ତାଙ୍କୁ। ଯେଉଁଦିନ ଆଇଁଷ ହେଇଥିବ ଘର ସେ ତ କହିବେ 18 ଥର ପୋଛି ତାକୁ, ସେ ଗନ୍ଧ ହେଲେ ଟିକେ ବି ଘର ସେ କିଚେନକୁ ବି ହେଇନ ଯିବେନି, କହିବେ ଗନ୍ଧ ହେଉଛି ଘର। ଆଉ ସେଇଥିପାଇଁ ମୁଁ କହୁଛି ନାଇଁ, ତମେ ସେ ପନିର ହେଇକା ନହେଲେ ଛତୁ ଫତୁ ଆଣ ସିନା, ଆଇଁଷ ଆଣ। ଆଇଁଷ ସେ ଖାଇବାକୁ ଜମାରୁ ରାଜି ନୁହଁ। ଇଏ ଖାଉନାହାନ୍ତି କି ଝିଅ ବି ଖାଉନି। ଝିଅ ବି ଆମ ସାଇଡ଼ ଘର ବି ଯାହାର ଆଇଁଷ ହେଇଥିବ କହିବ ମମି ଗନ୍ଧ, ଆମକୁ ସାଧା ଭଲ, ପନିପରିବା ଏଇଟା ହେଲେ ଭାରି ଭଲ, ପରିବା ଆଇଟମ୍ ସବୁ ଖାଲି ଭେଜିଟେବୁଲ୍ ନା। ମାମୁନ୍ ବଢ଼ିଆ ଦେଖାଗଲା, ସୁନ୍ଦର ଝିଅ ମୋର, ସୁନ୍ଦର ଝିଅ। ଝଡ଼ିଗଲା କେତେ, ଜ୍ୱର ହେଇକି ପୁରା ଝଡ଼ିଗଲା। ସିଏ ସବୁବେଳେ କହେନା, ଆମେ ଯେଉଁ କିଣା ହେଇକି ଆସେ, ସେ କହିବ ମମି ଆଜି ଭୋଜି ଖାଇବା। ଆଜି ସକାଳଠୁ ଲଗେଇଛି ତା ବାପା ତାର କହୁଛନ୍ତି ଆଜି ଆମେ ଭୋଜି ଖାଇବା। ମୁଁ କହିଲି କି ଭୋଜି ଆଜି କାହାର ଅଛି? ମୁଁ କହିଲି ତୋ ବାପାର ଆଜି ବାହାଘର। ମୁଁ କହିଲି ତୋ ବାପାର ଆଜି ବାହାଘର ନା କ'ଣ? କହୁଛି ହଁ, ମୋ ବାପା ଆଜି ବାହା ହେବେ। ହଁ, କହୁଛି ମୋ ବାପା ଆଜି ବାହା ହେବେ। ଏବେ କାମ ସରିଲା, ଯାଉଛି ଦେଖାଉଛି, ସେ ଆଣିକି ଆସନ୍ତି।
ଆମ ଆଜି ଭୋଜି ହେଇଛି ବହୁତ ସାରା, ଏମିତି ମିଠା ଖାଉଛି, ମୁଁ ଖାଉଛି ଛତୁ, ପସନ୍ଦ ଛତୁ ପନିର।
Mix veg.
Mix veg. Biryani ମିଠା, ଏଟା ମିଠାଟା।
ଆଜି ଗୁଲାବଜାମୁନ ମାମୁନ ପାଇଁ ଆସିଛି, ରସଗୋଲା ମୋ ପାଇଁ ଆସିଛି। ମାମୁନ ଭେରାଇଟି ଖାଇବା ହେଲେ ସିଏ ପୁରା ଖୁସି।
ହ୍ୟାଲୋ।
ମୁଁ ଖାଇଲାଠୁ ଜାଣିବି ଯାଇକି କ'ଣ ହେଇଛି ଟେଷ୍ଟ। ତମମାନେ କିଛି ଜାଣିବନି ଅଲଣା ଲୁଣ କି ଯାହା ହେଲେ। ମୁଁ ଏବେ ଖାଇବାକୁ ବସିଲି, ଦେଖୁ ସେ ତ କହୁଥିଲେ ମିକ୍ସ ଭେଜଟା କ'ଣ ଭଲ ହେଇଛି ଆଜି ବୋଲି।
ପାପା ଥୋଇଦେଇ ଆସୁଛନ୍ତି, ମୋ ପାପା ଥୋଇକି ଆସୁ।
ମିକ୍ସ ଭେଜ୍ ବଢ଼ିଆ ଅଛି। ଆଜି ଟିକେ ଆଣିବାରେ ଝିଅ ଯାଇକି ଖାଇଛି, ଆଜି ଟିକେ ଭଲରେ ଖାଇଲା, ନହେଲେ ଜମା ଖାଉନଥିଲା। ସେଥିରେ ଇଏ ଗଲେ ଆଣିବା ଦେଖିବା ଖାଇବା। ସିଏ ବି ଖାଇବି କ'ଣ। ମୁଁ କହୁଥିଲି ନା ଆଇଁଷ ଆଣିବେନି, ମାଛ ଜମାରୁ ଆଣିନାହାନ୍ତି। ମାଛ ଟିକେ ଆଣିବ, ଜମା ଆଣିନାହାନ୍ତି, ମାଛ ଫାଛ ଆଣିବେନି। ଆଉ ଏଇଟା ଖାଲି ଆମ୍ବୁଲ ନଡ଼ିଆ ଏଇଟା କାଲି ଅପେକ୍ଷା ଆଜି ଭଲ ଲାଗୁଛି, ବଢ଼ିଆ ଲାଗୁଛି ଆମ୍ବୁଲ ନଡ଼ିଆ ରାଇ। ହୁଁ, ଝିଅ ଶୋଇବ ଗଲା, ମୁଁ ଯାଉଛି ଶୀଘ୍ର ଖାଇଦେବି, ତାକୁ ଖୁଆଇବି।
ସନ୍ଧ୍ୟା ହେଇଗଲାଣି ଆଉ ଇଏ ନାହାନ୍ତି, ଡ୍ୟୁଟି ପଳେଇଛନ୍ତି। ମାମୁନର ବସିକି ପାଠ ପଢ଼ୁଛି। ମୁଁ କହିଲି, ଯା ଆସି ପାଠ ପଢ଼ିବୁ, ଆଜି ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେବୁ ତୁ କ'ଣ କ'ଣ ପାଠ ପଢ଼ୁଛୁ। ଆଉ ପେନସିଲ୍ରେ କାଟୁଛି, କହୁଛି, ମମି ଚାଲ ଯିବା ଟିକେ ଲିଷ୍ଟ କରିଦେବା। ମାନେ ଘରେ କିଛି ନାହିଁ ନା, ଏଇ ଦେହ ଖରାପ କିଛି ଆସିନଥିଲା ଜିନିଷ ହେରିକା, କିଛି କିଣା ହେଇନି, ଘର ସଉଦା କିଛି କିଣା ହେଇନି। କାଲି ସେ ଯିବେ ଦୋକାନ, କହୁଛି, ମମି ଚାଲ ଟିକେ ଲିଷ୍ଟ କରିଦେବା। ମୁଁ କହିଲି, ହଉ କରିବା।
ଆମେ ତଣ୍ଟି ବସିଯାଇଛି।
ଏଇଠି କରିଦେ, ତା ତଣ୍ଟି ବସି ଯାଇଛି। ବାପା ନା କ'ଣ? ଆଉ ମମି ନା? ମମି ନା? ଆଉ କହିଦେଲୁ ଝିଅ, ଏକ ଦୁଇ କହିଦେଲୁ, ଏକ। ନା, କହୁଛି ମୋତେ ଆଉ ରାଗ ହବନି। ହଁ। ଏକ ଦୁଇ କହ।
2, 3, 4, 5, 6, 7, 8, 9।
ତାପରେ? 11। ହଁ, କରିଛି ତୁ। ସେ କହୁଛି ତୁ ଫୋନ୍ କରୁନି ତା। ହଁ, 17। ହଁ।
19,
ହଁ, ଆଉ କହିଲୁ ସଣ୍ଡେ।
Sunday, Monday, Tuesday,
ହଁ। ହଁ। ହଁ।
Wednesday, Thursday, Friday, Saturday.
ହଁ। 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 ହଁ, ସୁନା ଝିଅ। ଆଉ ମାମୁନର ହେଡ୍?
ଏଇଟା।
ନାଇଁ, ହାତ ଦେଖା ଫ୍ରେଣ୍ଡସ୍।
ଏଇଟା।
ହଁ, ଆଉ ମାମୁନର ହ୍ୟାଣ୍ଡ? ଆଉ ଫିଙ୍ଗର? ଆଉ ବେଲି? ଥାଉ ଥାଉ ଥାଉ, ଡ୍ରେସ୍ ଟେକନେ, ଡ୍ରେସ୍ ଟେକନେ, ଖାଲି ଏମିତି କହିବି, ଏମିତି କହିବି। ଆଉ ମାମୁନର ଚେଷ୍ଟ, ନେକ୍, ଆଉ ଇୟର୍, ଆଉ ନୋଜ୍, I, ଆଉ ଆଇବ୍ରୋ, ଆଉ ଚିକ୍, ଟଙ୍ଗ, ଟିଥ୍, ମାଉଥ୍, ଆଉ କ'ଣ, ଆଉ କ'ଣ, ଆଉ କ'ଣ, ଲେଗ୍, ଆଉ ନି। ହଁ, ଆଉ ଫୁଟ୍, ଆଉ ଏଲବୋ, ହେୟାର। ୱାନ୍ କହିଛି। ଖାଲି କହୁଛି ମୋତେ ଗେଲ କରିଦେ, ପାଠ କହିଲ କହି ଖାଲି ଗେଲ କରିଦେ।
ସେ ସବୁ ପାଠ ପଢିଲାନି।
ମୋ ଝିଅ ସବୁ ପାଠ ପଢ଼ିଲାଣି। ଆଉ ଆମ ଷ୍ଟେଟ୍?
ଓଡ଼ିଶା।
ଆମ ଡିଷ୍ଟ୍ରିକ୍ଟ?
ନୟାଗଡ଼।
ଆମ ଭିଲେଜ? ବଡ଼ ପାଟି କହିଦେ।
ଗୁଳାହାଣ୍ଡି।
ଗୁଳାହାଣ୍ଡି। ଆଉ ଆମ ବ୍ଲକ? ବ୍ଲକ ଦଶପଲ୍ଲା। କହିଦେ। ଏବେ କ'ଣ ହେଲା କହିଲେ, ତାର ସେ ଖାଉଥିଲା, ରୁଟି ଖାଉଥିଲା, ତାର ସାଙ୍ଗେ ସାଙ୍ଗେ ହଠାତ୍ କିନା ପୁରା ତଣ୍ଟିରେ ଲାଗିଲା। ଏଇ ଯେଉଁ ଖାସ ହେଉଥିଲା ନା, କଫଟା ଲାଗିଯାଇଛି, ଲାଗିଗଲା। କହୁଛି ଟିକେ ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ, ମୋ ତଣ୍ଟିରେ ପୁରା ଲାଗିଗଲା ଜୋରେ। ମୁଁ କହିଲି, ହଉ ରହ, ଅନ୍ କରିଦେଉଛି କ୍ୟାମେରା। ତାପରେ ସେଇଠୁ ଏ ଲାଗିଲା। ତାପରେ ଶୋଇଛି ବସି କାନ୍ଧରେ, କହୁଛି ମୋତେ ଭଲ ଲାଗୁନି। ତା ପୁରା ତଣ୍ଟିରେ ଜୋରେ ଜାକିଦେଲା ତାକୁ ତଣ୍ଟି। କ'ଣ ହେଉଛି?
ରଖିଯିବି।
ହଁ।
ରଖିଯିବି।
କ'ଣଟି ଲାଖିଯିବ? ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ ତୋ ତଣ୍ଟିରେ କେମିତି ଲାଗିଗଲା, କହିଦେ, କହିଦେ, କହିଦେଲୁ।
ମୋ ଫ୍ରେଣ୍ଡସ୍, ମୁଁ ଆଜି ଲାଗିଲା, ରୁଟି ଖାଉଥିଲି ଯେ ତଣ୍ଟିରେ ଲାଗିଗଲା।
ଏ ପଡ଼ିଛୁ। ଏବେ ରାତି ହେଲାଣି। ଆଉ ମୁଁ ଯେଠି କହୁଥିଲି, ମୋର ଏଇଠି ଗୋଟେ କଥା ମନେ ପଡ଼ିଲା। ମୁଁ ଯାଉଛି ଗୋଟେ, ମାନେ ଭାବିଲି କି ଯାଉଛି ଗୋଟେ ସେୟାର କରିବି। ତାପରେ ସେଇଠୁ ଝିଅ କ'ଣ ହେଇଛି କହିଲେ, ମାନେ ଝିଅ ଯେଉଁ ଟିକେ ଖାସି ଦେଲେ କି ଜ୍ୱର ହେଲେ କି ଯାହା ବି ହେଲେ ମୁଁ ଡରିଯାଏ। କାହିଁକି କହିଲେ, ମାନେ ସିଏ ତା ଜନ୍ମ ଟାଇମ୍ର କଥା କହୁଛି। ସିଏ ଯେତେବେଳେ ଜନ୍ମ ହେଲା, ସେ କ'ଣ ହେଲା କହିଲେ, ଗୋଟେ ଦିନ ଗଲା, ତା ପରଦିନ ସିଏ ତ ଏବେ ତ ହେଇଯାଇଛି, ରୁଲ୍ ହେଇଯାଇଛି ନା ହସ୍ପିଟାଲରେ, ସେ ପ୍ରାଇଭେଟ୍ ଗୋଟେ ହସ୍ପିଟାଲରେ ଜନ୍ମ ହେଇଛି।
ଆଉ ଏବେ ତ ରୁଲ୍ ହେଇଯାଇଛି ନା, 72 ଆୱାର ରଖିବେ ବୋଲି, 72 ଘଣ୍ଟା ରଖିବେ ହସ୍ପିଟାଲରେ। ତାପରେ ସେ ଯେଉଁ ବିସିଜି ଟୀକା, ସେ ଦୁଇ ତିନିଟା ଟୀକା ନେଲା ପରେ ଯାଇକି ଛାଡ଼ିବେ। 10 ରାତିରେ ଜନ୍ମ ହେଇଥିଲା, ରାତି 8ଟା 10 ବେଳକୁ। ତା ପରଦିନ ଶନିବାର ହେବ ତ ଡିସଚାର୍ଜ ହେଇପାରିବନି। ରବିବାର ଗଲା, ସୋମବାର ତାର ଥିଲା ସେ ଯେଉଁ ଭ୍ୟାକ୍ସିନ୍ ଗୁଡ଼ା ନେବାର ଥିଲା ଟୀକା। ସୋମବାର ଭ୍ୟାକ୍ସିନ୍ ନେଲା। ଭ୍ୟାକ୍ସିନ୍ ନେଇକି ତାର କ'ଣ ହେଲା କହିଲେ, ତାର ସେ ତ ଛୁଆଙ୍କର ଜଣ୍ଡିସ୍ ଟେଷ୍ଟ କରନ୍ତି, ତାର ଜଣ୍ଡିସ୍ ଟିକେ ପଜିଟିଭ୍ ଆସିଲା, ମାନେ ଅଳ୍ପ କେତେ ପଏଣ୍ଟ ଥିଲା ନା କ'ଣ, ଏମିତି ଅଳ୍ପ କେତେ ପଏଣ୍ଟ ଥିଲା। ତାପରେ ସେଠୁ ତାକୁ ନେଇକି ଯାଇଥିଲେ। ତୁ ଶୁଣୁ, ତୁ କିନ୍ତୁ ଜନ୍ମ ହେଲା ବେଳେ କ'ଣ ହେଇଥିଲା ତୁ ଶୁଣୁ, ମମି କହୁଛି। ପଳେଇ ଆସିଲା ଶୁଣିବାକୁ। ସେ ରହିବ କହିଲେ, ସେ ଯେଉଁ ଲାଇଟ୍ରେ ରହେ ନା, ସେଇ ଲାଇଟ୍ରେ ରହିବାକୁ କହିଲେ। ଲାଇଟ୍ରେ ହସ୍ପିଟାଲରେ ନେଇଥିଲେ। ଆଉ ପ୍ରାଇଭେଟ୍ ଜନ୍ମ ହେଇଛି ମାନେ ସେଇ ଲାଇଟ୍ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲେ ସେ ପାଖରେ ଥାଏ ଲାଇଟ୍ଟା ଛୁଆମାନଙ୍କ ମା ମାନଙ୍କ ପାଖରେ, କିନ୍ତୁ
ହସ୍ପିଟାଲରେ ଲାଇଟଟା ଲଗେଇଥିଲା।
ତାପରେ ଅଲଗା ଗୋଟେ ରୁମ୍ରେ ସେ ଥିଲା, ଆଇସିୟୁ ଭିତରେ, NICU ଭିତରେ। ଆଉ ସେ ଯେତେବେଳେ ତାକୁ ସେଇ ଭିତରକୁ ନେଇଥିଲେ, ସେଇ ଭିତରେ କ'ଣ ହେଇଛି ନା, ତାକୁ ଜଣ୍ଡିସ୍ ବି ନେଇଥିଲେ। କହିଲେ କି 24 ଘଣ୍ଟା ଭିତରେ ଆଉ ଆମେ ଛାଡ଼ିଦେବୁ। 24 ଘଣ୍ଟା, ସେ 24 ଘଣ୍ଟା ଭିତରେ ସେ ଘଣ୍ଟେ 2 ଘଣ୍ଟା ନା କ'ଣ ଲଗାନ୍ତି, ଆଉ 24 ଘଣ୍ଟା ରଖିବେ, ଅବଜରଭେସନ୍ ରଖିବେ 24 ଘଣ୍ଟା, ତାପରେ ଛାଡ଼ିଦେବେ 24 ଘଣ୍ଟା। ମାନେ ତାର ରହିବାର 24 ଘଣ୍ଟା ହେଇସାରିଲାଣି। ମୁଁ କହିଲି, ଆଉ ମୁଁ ବାରମ୍ବାର ଯାଇ ପଚାରିଥାଏ ନା, ଆଉ କେତେ ତାର ଅଛି, ଟେଷ୍ଟ କଲେଣି କି ନାହିଁ, କେତେ ଅଛି ଜଣ୍ଡିସ୍, କିଛି ନାହିଁ। ସେ କହୁଛନ୍ତି ନାଇଁ ନାଇଁ, ଆଉ ଜଣ୍ଡିସ୍ ନାହିଁ, ମାନେ 24 ଘଣ୍ଟା ପରେ ଟେଷ୍ଟ ଫେଷ୍ଟ କିଛି ନାହିଁ, ରିପୋର୍ଟ ବି ଆମକୁ ଦେଇନାହାନ୍ତି। ଆପଣଙ୍କୁ ଖୋଜୁଥିଲି। ମୁଁ କହିଲି କାହିଁକି? ତାପରେ ଏଠୁ କହିଲେ ନାଇଁ, ଛୁଆର ଆଉ ଜଣ୍ଡିସ୍ ନାହିଁ ଏବେ, ତାର ନା ସେ ଆଉ ନିଶ୍ୱାସ ନେଇପାରୁନି, ଆଉ ତାର ନିଶ୍ୱାସ ନେବାରେ କଷ୍ଟ ହେଉଛି, ଆପଣ ଦେଖନ୍ତୁ କେତେ ତାର ସାଚୁରେସନ୍ ରହୁଛି, ତାର କମିଯାଇଛି, ସେ କ'ଣ କ'ଣ ହେଇଯାଇଛି ସବୁ। ଏମିତି ଡରେଇଲେ, ମାନେ ଭାବି ପାରିବେନି ଆପଣ। ମାନେ ଏମିତି ଯଦି ମୋ ମାନେ ମୁଁ ସେଠି ଥିଲି ବୋଲି ମୁଁ ଜାଣିଛି କି, ମାନେ ଯେତିକି ବି ଆଉ ପାଠ ପଢ଼ିଛି, ମାନେ ନର୍ସିଂ ପାଠ ପଢ଼ିଛି ବୋଲି ମୁଁ ଜାଣିଛି କି ନାଇଁ କ'ଣ ମାନେ ଛୁଆର ହେଲେ ଅଧିକ ହେଲେ କି କମିଲେ କ'ଣ ହେଲେ ବି ମୁଁ ଜାଣିଛି ବୋଲି ମୁଁ ସେଇନ ମାନେ ଥିଲି। ମାନେ ଏମିତି ଆମକୁ ଡରିଲେ। ମୋ ସାଙ୍ଗ ବି ସେ ପ୍ରିୟଙ୍କା ବି ନିଜେ ଥିଲା, ମୋର ଆଉ ଦୁଇ ତିନିଟା ସାଙ୍ଗ। ସେଇ ସମୟରେ କୋଭିଡ଼ ସମୟ, ମାନେ ହସ୍ପିଟାଲରେ ଯିଏ ବି ପେସେଣ୍ଟ ଗଲା, ମାନେ ତାଠୁ ଏମିତି ମାରିକି ଖାଉଥିଲେ ପଇସା, ଭାବି ପାରିବେନି। ମାନେ ଗୋଟେ ପେସେଣ୍ଟ ତାକୁ ବି 24 ଘଣ୍ଟା ରଖିଲେ, ସେଇଥିରେ ଯେ ମାନେ ପ୍ରବଳ ପଇସା ନେଇଯାଇଛନ୍ତି ସେଇ 24 ଆୱାର ଭିତରେ। ମାନେ ଏତେ ପଇସା ସେମାନେ ନେଉଥିଲେ ମାରିକି ସେ ଲୋକମାନଙ୍କଠୁ। ତାପରେ ଏଠୁ ମୋ ପ୍ରିୟଙ୍କା ସାଙ୍ଗଟା ଥିଲା, ସିଏ ବି କହିଲା, ସିଏ ବି ହେଲା ତ ବି ଜାଣିପାରୁନି। ସିଏ ବି ଏବେ ଯାଏଁ ବି ମୋତେ ଥରେ ଥରେ କହେ, ଆଉ ଦିଦି ତୋ ମାନେ ତୋ ସାହସକୁ ମାନିବାକୁ ପଡ଼ିବ। ମାନେ ସେତେବେଳେ କ'ଣ ହେଲା କହିଲେ, ତାପରେ ସେଇଠୁ ଝିଅକୁ ନେଇକି ରଖିଲେ ତାକୁ ଏଠୁ ଇଏ କଲେ। ମୁଁ କହିଲି କେବେ ବି ମୋ ଛୁଆକୁ ମେଡ଼ିସିନ ଆରମ୍ଭ କରିବେନି, କାହିଁକିନା ମୁଁ ଜାଣିଛି ଯେତିକି ବି ମାନେ ମା ମାନେ ଜନ୍ମ ହେଲା ପରେ ଛୁଆର ହିଁ କେବଳ ଗୋଟେ ଦରକାର, କେବଳ ତାର ଏଇ ମା କ୍ଷୀର, ଆଉ କିଛି ବି ଦରକାର ନାହିଁ। ମାନେ ଯଦି ଛୁଆକୁ ଜନ୍ମ ହେଲା ପରେ ହିଁ ମା କ୍ଷୀର ହିଁ ଦରକାର, ସିଏ କ'ଣ ମେଡ଼ିସିନ ଖାଇବ, କ'ଣଟେ କରିବ, ତାର କ'ଣଟେ ହେଇଛି କି? ଏମିତିରେ ବି ଯଦି ତାର ପ୍ରୋବ୍ଲେମ୍ ଥାନ୍ତା, ସେ ନର୍ମାଲ୍ ଡେଲିଭରି ବି ହେଇନଥାନ୍ତା। ଡେଲିଭରି ପରେ ବି ସାଙ୍ଗେ ସାଙ୍ଗେ ଯଦି ବି କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା, ଜନ୍ମ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନେଇଥାନ୍ତେ। ତାର ତ ସେଇଟା କିଛି ନାହିଁ, ସେ ତ ନର୍ମାଲ୍ ଯେମିତି ଜନ୍ମ ହେଲା, ତାପରେ ସେଇଠୁ ସେ ରହିଛି ବି ମୋ ପାଖରେ ବି, ଗୋଟେ ଦିନେ 2 ଦିନ ରହିଛି, ମୋ ପାଖରେ ବି ରହିଛି। ଆଉ ତାପରେ ବି ଖିଆପିଆ ବି ଠିକ୍ସେ କରୁଥିଲା। ଆଉ ତାର ସାଙ୍ଗେ ସାଙ୍ଗେ କ'ଣ ଆଇସିୟୁକୁ ନେଲା ପରେ ଜଣ୍ଡିସଟା ଥିଲା, ଜଣ୍ଡିସ୍ ପରେ ପୁଣି ଆହୁରି କ'ଣ ସେ ନିଶ୍ୱାସ ନେଇପାରୁନି, ଆଉ କିଛି କରିପାରୁନି। ଆଇସିୟୁ ତ ଏମିତିରେ ବି ଥଣ୍ଡା, ଛୋଟ ଛୁଆକୁ ସବୁବେଳେ କାହିଁ କୁହାଯାଏ ତାକୁ ଘୋଡ଼େଇକି ପୁରା ର୍ୟାପ୍ କରିକି ରଖନ୍ତି, ଯେଉଁ ତାକୁ ଘୋଡ଼େଇ ପୁରା ରଖିବ। ଆଉ ତୁମେ ଯଦି ଆଇସିୟୁରେ ରହିବ ତ ସେ ତ ଥଣ୍ଡା ରହିଲା ମାନେ ସେମିତି ତ ତାର ହେବ ନା, ଛୁଆର ତ ଦେହ ଖରାପ ହେବ ନା। ତା ଭିତରେ ଏକ୍ସରେ କରା ସରିଲାଣି, ମାନେ ତାପରେ କହିଲେ MRI କରିବେ, ତାର ଟୋଟାଲ୍ ସବୁତକ ଟେଷ୍ଟ ସେ ଆକ୍ଚୁଆଲି ଏକ୍ସରେ କରିବା କଥା ନୁହଁ ଛୋଟ ଛୁଆମାନଙ୍କୁ, ରେଡ଼ିଏସନ୍ ତାର ଥାଏ ନା, ସେ ଛୁଆମାନଙ୍କୁ କରିବା କଥା ନୁହଁ, କିନ୍ତୁ ତାର ସେଇଟା ବି ସବୁ କରିସାରିଥିଲେ। ସେଇଟା ପୁଣି ଆମକୁ ନ ଜଣେଇକି ପଛରେ ମୁଁ ଜାଣିଲି କି ତାର ଏକ୍ସରେ ହେଇଛି। ଯଦି ବି ଆପଣ, ମୁଁ କହିଲି ନାଇଁ, ତମେ ମୋର କିଛି ବି ଦରକାର ନାହିଁ, ତମେ ମେଡ଼ିସିନ ଷ୍ଟାର୍ଟ କରିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ, ତମେ ମୋତେ ମୋ ଛୁଆକୁ ଦିଅ, ମୁଁ ମୋର ଦରକାର ମୋର ଏଇଠୁ ତମେ ଲାମା ଦିଅ କି ଡିସଚାର୍ଜ କର, ତମେ ଯାହା କରୁଛ କର, ମୋର ମୋ ଛୁଆ ଦରକାର, ମୋତେ ଏତେ ସେତେ ମୋର କଥା ନାହିଁ। ସେ କହିଲେ ଦେଖ ନେଇକି ଯାଉଛ, ଆଉ ଯଦି ତମ ଛୁଆର କ'ଣ ହେବ, ତମେ ଲେଖିକି ଗୋଟେ ପେପରରେ ନେଇକି ଯାଅ କି ମାନେ ତମ ଛୁଆର ଯାହା ହେବ ତମେ ରିକ୍ସ। ମୁଁ କହିଲି ହଁ, ମୁଁ ତ ଲେଖିକି ନେବି, ଆଉ କ'ଣ ତମେ ମୁଁ ଯଦି ଲାମା ଯିବି ଲେଖିକି ଯିବିନି କି? ମୋତେ ମୁଁ ମୋର ଲେଖିକି ନେବି, ମୋତେ ମୋ ଛୁଆ ଦରକାର, ମୁଁ ମନେ। ସେ ଟୋଟାଲି ବିଶ୍ୱାସ କରିବେନି, ମୋ ସାଙ୍ଗଟା ବି ସେଦିନ ପ୍ରିୟଙ୍କା ବି ଥିଲା, ମାନେ ଦିନ 3ଟାରୁ ରାତି 8ଟା ହେଇଗଲାଣି, ସେମାନେ ଆମ ଛୁଆକୁ ଡିସଚାର୍ଜ କ'ଣ କରିବେ, ମାନେ ଟୋଟାଲି ସେମାନେ ଛାଡ଼ିବା ପାଇଁ ହିଁ ରାଜି ନୁହଁ। ମାନେ କ'ଣ ପାଇଁ ଏମିତି ମୁଁ ବି କିଛି ବୁଝିପାରୁନି। ଲାମା ନେଇକି ଆସିଲି, ଲାମା ନେଇକି ଆସିଲି, ସିଏ କହିଲେ ନାଇଁ ଯଦି ବି ତୁମେ ନେଇକି ଯାଉଛ ଗୋଟେ ଇଏରେ ନେଇକି ଯାଅ, ତମେ ଯଦି ଅଲଗା କେଉଁ ହସ୍ପିଟାଲ ଯଦି ଏମିତି କହିଲେ ଯେ ତମର ପଇସା ନାହିଁ ଟ୍ରିଟମେଣ୍ଟ କରିବା ପାଇଁ, ତମେ ତାହେଲେ। ମୁଁ କହିଲି ପଇସା ଆମର ଅଛି କି ନାହିଁ, ଆମେ ଅଲଗା ଜାଗାରେ ବି ଟ୍ରିଟମେଣ୍ଟ କରିପାରିବୁ ଯଦି ଆମ ଛୁଆର କ'ଣ ହେଲା। ସିଏ ଗଲାବେଳକୁ ତାପରେ ଏଠୁ ଅଲଗା, ମୁଁ କହିଲି ଆମେ ଯଦି ଏଇଠି କାହିଁ ଦେଖିବୁ, ଆମେ ଅଲଗା କାହିଁ ହସ୍ପିଟାଲରେ ନ ଦେଖିବୁ ଯଦି। ତାପରେ ଏଠୁ କହିଲେ ନାଇଁ ନାଇଁ, ଯଦି ତମେ ଅଲଗା କେଉଁ ହସ୍ପିଟାଲ ନେଉଛ ତାହେଲେ ଆମେ ଗୋଟେ କାମ କରୁଛୁ, ଆମ୍ବୁଲାନ୍ସରେ ତମେ ସେ ଯେଉଁ ଆମ୍ବୁଲାନ୍ସରେ ନେଇକି ଯାଅ। ଘରଠୁ ତ ଏଠି କିଛି ନାହିଁ, କେବେ ବି ତ ନାହିଁ। ଯିଏ ଯାହାର ଗୋଟେ ପିଲାର ଯଦି ସତରେ ଦେହ, ମାନେ ଯଦି ଯାହାର ଗୋଟେ ପିଲାର ଛୁଆର ଯଦି ସତରେ ବି ମାନେ ଏମିତି କ'ଣ କିଛି ଗୋଟେ ଥାନ୍ତା, ମାନେ ସିରିୟସ୍ କଣ୍ଡିସନ୍ ଥାନ୍ତା, ତାହେଲେ ତ ଘରେ ଆସିଲେ ବି ତ ବାହାରିଥାନ୍ତା ନା। କାହିଁକିନା ଆଇସିୟୁରୁ ଘରକୁ ଆସିବ ମାନେ ପୁରା ଅଲଗା, ପୁରା ତାର ରହିବ, ତା ଟେମ୍ପରେଚର୍ ହଉ ଯାହା ବି ହଉ, ମାନେ ତାର ସବୁ ପୁରା ଅଲଗା ରହିବ। ତାହେଲେ ତ ଘରେ ଆସିଲା ପରେ ହିଁ ବାହାରିଥାନ୍ତା। ଘରେ ତ କିଛି ନାହିଁ। ପୁରା ଆସିଲା ଯେମିତି ତେଲ ଫେଲ ଲଗେଇକି ତାକୁ ପୁରା ସେକାସେକି କରିକି ପୁରା ରଖିଥିଲି ତାକୁ ପୁରା ଭଲସେ ରଖି। ହଁ, ଆଉ ଗୋଟେ କଥା ନା, ଆସିଲା ପରେ କ'ଣ ହେଇଛି ଜାଣିଛ ନା? ଜାଣିଛ ନା, ମାନେ ଆସିଲା ପରେ ତାର ଡାଇପର ପିନ୍ଧିଥିଲା, ସେ ଡାଇପରରେ ବିଶ୍ୱାସ କରିବୁନି ଏତେ ମାନେ ଲାଟିନ୍ ଗୁଡ଼ା ତାର ଅସନା ହେଇଥିଲା ଭିତରେ। ମାନେ କେଜାଣି ସେ ଯେଉଁ 24 ଘଣ୍ଟା କି କେତେ ଘଣ୍ଟା ଯେଉଁ ରହିଛି, ବୋଧେ ସେ ଥରେ ବି ଚେଞ୍ଜ କରିନାହାନ୍ତି। ମାନେ ଏତେ ପୋଚରା ହେଇଥିଲା। ଆସିଲା ପରେ ମୁଁ ତାକୁ ସଫା କରି କରି ବି ସେ ଛାଡ଼ୁନି, ମାନେ ଏତେ ମଇଳା ହେଇଥିଲା। ମୋ ଭାଇ ଆଇସିୟୁ ଭିତରୁ ଝିଅକୁ ଆଣିକି ମୁଁ ସେଇ ଘରେ ରଖିଛି ତାକୁ, ସେଇ ତେଲ ଲଗେଇକି ମୁଁ ଏକୁଟିଆ, ମାନେ ମୁଁ ବିଶ୍ୱାସ କରିବେନି, ମୁଁ ଏକୁଟିଆ, ମୁଁ ଇଏ ବି ଥିଲେ, ତା ବାବା ଥିଲେ, ମାନେ ଆମେ ଦୁଇ ଜଣ ଇଏ ରୋଷେଇବାସ କରନ୍ତି। ମୁଁ ଖାଲି ଝିଅକୁ ସେଇ ତେଲ ଲଗେଇକି ସେମିତି ଯେମିତି ରଖନ୍ତି ଛୁଆକୁ ପୁରା ସେମିତି ରଖିଥିଲି। କିଛି ସେଇ ଦିନଠୁ ଗୋଟେ ମାନେ ତା ଦେହରେ ବି କିଛି ବି ହେଉନି। ଏଇ ଏବେ ଏବେ ଟିକେ ଥଣ୍ଡା ଖାସ, ଏଇଟା ତ ନର୍ମାଲ ହେବ, ମାନେ ବର୍ଷକୁ ଥରେ।
ମାନେ
ତାକୁ ତ ଇଏ ତା ବାବା ତ ମାନେ ବିଶ୍ୱାସ କରିବେନି, ତଳୁ ମାନେ ତଳେ ବି ତାକୁ ଶୁଆଇ ଦେବେନି। ତଳେ ବି ସେ ଶୋଇନି କି ତଳେ କେବେ ଶୋଇବ, ସେ ବସିକି ବି ଶେଷକୁ ଶୋଇବ। ମାନେ ଇଏ କହିବେ ନାଇଁ, ସେ ଯଦି ଶୋଇବ ମୋ ପାଖରେ ହିଁ ଶୋ। ମାନେ ଏତିକି ଏତେ ଇଏ ତାକୁ ରହିଥିଲୁ ଆମେ ଏମିତି କରିକି ତାକୁ ଏଠୁ ଆଣିକି ରଖିଥିଲୁ। କିଛି ତାର ବିଶ୍ୱାସ କରିବେନି କିଛି ହେଲାନି। ସେଇ ହସ୍ପିଟାଲରୁ ଆଣିକି ରଖିଲି। ଆଉ ଗୋଟେ ଛୁଆଟେ ସେଇ ଇଏ ଯେଉଁଦିନ ଆସିଲା ସେଇଦିନ ହିଁ ଗୋଟେ ଛୁଆଟେ, ମାନେ ତାର 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ନିଜେ ସେଇଠି ଜଣେ ଥିଲେ, ସେ ଯେଉଁ ଯିଏ କାନ୍ଦୁଥିଲେ, ତା ମାଆଟା କାନ୍ଦୁଥିଲେ, ମୋତେ କହିଲେ ମୁଁ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲିଣି, ଲାଷ୍ଟକୁ କହୁଛନ୍ତି ତମେ ତମ ଛୁଆକୁ ନେଇଯାଅ, ସିଏ ଭଲ ହେବନି, ଅଲଗା ହସ୍ପିଟାଲକୁ ତାକୁ ରେଫର କରିଦେଉଛନ୍ତି। ମାନେ କାହିଁକି ସେ ଛୁଆଟାକୁ 8-10 ଲକ୍ଷ ଖର୍ଚ୍ଚ କରିବ, ସବୁ କରିବ, ସବୁ ତା ଛୁଆଟାକୁ ବି ସେ ଭଲରେ ପାଇବନି, କାହିଁକି ପାଇବନି? କାନରେ ଦିଆହେଉଛି। ସେ ବୋଧେ ଭଲ ବୁଦ୍ଧି କରିକି ନେଇକି ଆସିଥିଲେ ବୋଲି ଆଜି ମାନେ ଛୁଆକୁ ସେଇଥିପାଇଁ ମାନେ ଗୋଟେ କଥାରେ ଥାଏ ନା, ମାନେ ଯାହା ଛୁଆକୁ ସାପ କାମୁଡ଼ିଥିବ ତା ମା ପାଳ ଦୌଡ଼ି ଦେଖିଲେ ଡରେ। ମୋ ଅବସ୍ଥା ବର୍ତ୍ତମାନ ସେଇଆ ହେଇଯାଉଛି ସବୁ। ମାନେ ଝିଅର ଯଦି ଟିକିଏ କ'ଣ ଦେହ ଖରାପ ହେଇଯାଉଛି, ମୋତେ ବହୁତ ଟେନସନ୍ ହେଇଯାଉଛି। ମାନେ ତାକୁ ଏମିତି ମିସବିହେଭ୍ କରିଥିଲେ ପ୍ରିୟଙ୍କାକୁ, ସେ ଆଉ ଡରିକି ବି ସେସବୁ ଗଲାନି। ଆଉ ମୋର ତ ଡେଲିଭରି ହେଇଥିଲା, ମୁଁ ଏତେ ଚାଲ ବୁଲ ବି କରିପାରୁନଥିଲି। ସିଏ ହିଁ ପ୍ରିୟଙ୍କା ହିଁ ସବୁ ବୁଝୁଥିଲା ଯାଇକି ଡକ୍ଟରଙ୍କ ପାଖକୁ। ତାକୁ ବହୁତ ଶୋଧୁଥିଲେ ସେ ଡକ୍ଟର। ସେ ସବୁବେଳେ ଏବେ ବି ମନେ ପକେଇକି ହସେ ସବୁବେଳେ। ଝିଅ ଆସିଲା ପରେ ତାର ପୁରା ଛାତି ଫାତି ପଶି ଯାଉଥିଲା, ନିଶ୍ୱାସ ନେଇପାରୁନଥିଲା, ଏମିତି ହେଲା। ଆଉ ତା ପରଦିନ ସକାଳକୁ ତାପରେ ଏଠୁ ଖରାରେ ଖରାକୁ ଗଲା, ସେକାସେକି କଲି, ତେଲ ଲଗେଇଲି। ଆଉ ଖାଲି ଖାଲି ତ ସେତେବେଳେ ତ ମା କ୍ଷୀର ହିଁ ଖାଆନ୍ତି। ସେ ଖାଇଲା, ପୁରା ବଢ଼ିଆ ସେ ବଢ଼ି ପୁରା, କିଛି ବି ତାର ଖୁଡ଼ୁ ଖାଡ଼େ ଗୋଟେ ଦିନ ବି ତାର ଦେହ ଖରାପ ହେଇନି। ଆଉ ହସ୍ପିଟାଲକୁ ଆସିଲେ ବି ଯାହାର ବି ମୋ ଭିଡ଼ିଓ ବି ଯିଏ ବି ଦେଖୁଥିବ, ତାର ଯଦି ଛୁଆ ଫୁଆ ହେବାର ଥିବେ କି ଯାହା ବି ଥିବ, ମାନେ କେବେ ବି ଡରିବେନି ହସ୍ପିଟାଲ। ସେମାନେ ତ ଏତେ ଏମିତି ଡରେଇ କହିବେ, ଭାବି ପାରିବେନି ଆପଣ। ମାନେ ମୋତେ ଏମିତି ଡରେଇ କହିବେ, ମୁଁ ଗଲାବେଳକୁ ସେ ଠିକ୍ ଠାକ୍ ଥିବ, ମାନେ ସେ ଯେଉଁ ଲାଗିଥାଏ ମନିଟର ଲାଗିଥାଏ, ସେ ସବୁ ଠିକ୍ ଠାକ୍ ଥିବ। କେତେବେଳେ ତାହେଲେ ହେଉଛି? ମୁଁ ତାଙ୍କୁ ପଚାରିଲି କେତେବେଳେ ତାହେଲେ ସିଏ ହେଉଛି? ନା ସିଏ ଯେଉଁ ମାନେ ଘଣ୍ଟେ 2 ଘଣ୍ଟାରେ ସେ ଯେଉଁ 2 ମିନିଟ୍ ସେ ଗୋଟେ ମିନିଟ୍ ହେଉଥିବ, ସେଇ ସମୟରେ ହେଉଛି। ସବୁ ସମୟ ତ ଆପଣଙ୍କୁ ଡାକିକି ଆମେ ଦେଖେଇ ପାରିବୁ ନା। ମୋତେ ଏମିତି କହିବେ। ମୁଁ କହିବି ଆରେ ମୋ ଆଗରେ ତ କିଛି ହେଉନି, କେତେବେଳେ ତ କ'ଣ ହେଉଛି? ଆଉ କେତେବେଳେ ଘଣ୍ଟେ 2 ଘଣ୍ଟାରେ କ'ଣ ହେଉଥିବ? ସେ ଛୁଆର ମାନେ ସେ ପେଟ ଭିତରେ ସେ ଥାଏ ନା, ସେ ବାହାରକୁ ଆସେ, ମାନେ ସେଇଗୁଡ଼ା ସବୁ ନର୍ମାଲ୍ ସେମିତି ହେବ ଟିକେ ଟିକେ। ଆଉ ଏଥିରେ ଡରିବାରେ କ'ଣ ଅଛି? ସେତେବେଳେ ବିଶ୍ୱାସ କରିବେନି ମୁଁ ଏତେ କାନ୍ଦିଛି ମୋ ଝିଅକୁ ଯେତେବେଳେ ଆଇସିୟୁକୁ ନେଇଯାଇଥିଲେ, ମାନେ ମୁଁ ଆଉ କହିପାରିବିନି ମୁଁ ଏତେ କାନ୍ଦିଛି ମୋ ଝିଅକୁ ଯେତେବେଳେ ନେଇଗଲେ ଆଇସିୟୁ। ମୁଁ ବହୁତ ମନ ଦୁଃଖ ମୋର ହେଇଥିଲା। ମୋର ନାହିଁ ଯେ ଯେଉଁ ମାର ବି ହେଲେ ହବ ମନ ଦୁଃଖ। ବରଂ ମୁଁ କହିବି କି ମାନେ ବେଟର ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବରଂ ଡେଲିଭରି ଏକା ହେବ, ସେମାନେ କେଜାଣି ଛାଡ଼ିଦେବେ। ମାନେ ଛୁଆର କିଛି ନଥାଇକି ବି ପ୍ରାଇଭେଟ୍ ହସ୍ପିଟାଲ ଏମିତି ନେଇଯାଉଛନ୍ତି। ଏବେ 3 ବର୍ଷର ହେଲାଣି ମୋ ସୁନ୍ଦରୀ ଝିଅ। ସେଇଥିପାଇଁ ଭାବିଲି ଆଜି ଟିକେ ସେୟାର କରିବି। 3 ବର୍ଷ ପରେ ଆଜି ମନେ ପଡ଼ିଗଲା ମୋ ଝିଅ କଥା।
ମାମା ଝିଅ କଥା।
ହଉ, ଗୁଡ୍ ନାଇଟ୍ କରିଥିଲି ମାମା।
ନାଇଁ।
ହଁ, ଆଜି କ'ଣ କହୁଛି କହିଲେ, କହୁଛି ମମି ମୋ ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଖୋଲିଦେଇଛି। ମୁଁ କହିଲି ହଁ ଖୋଲିଦେଇଛି। କହୁଛି ମୋ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବୁ ମୋତେ ସେ କହୁଛି। ହଉ। ହଉ, ଆପଣମାନଙ୍କ ସାଙ୍ଗେ ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
ଆଜି ଫ୍ରେଶ୍ ବ୍ଲଗ୍ରେ।
Good night.
ହଁ, ଦେଖୁଛନ୍ତି। ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦେ।
ନାଇଟ୍।
Bye bye.
ତ।